ଗ୍ରୀଷ୍ମକାଳୀନ ଅବଧିରେ ସାଧାରଣ ନିର୍ବାଚନର ତାତି ଖୁବ ବଢିବାରେ ଲାଗିଛି। ସେହିଭଳି ଜୟପୁରରେ ମଧ୍ୟ ଚର୍ଚ୍ଚା ଦେଖିବାରେ ମିଳୁଛି। ଦଳ ବଦଳ, ଦଳ କନ୍ଦଳ, ତା ସହିତ ଦଳ ମଧ୍ୟରେ ଫାଟ ସୃଷ୍ଟି ହେବା ସହିତ ନୂଆ ପୁରୁଣା ଚେହେରା ନିର୍ବାଚନର ଘୋଡାଦୌଡରେ ସାମିଲ ହେବାରେ ଲାଗିଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ଆଜିର ଅନ୍ ପଏଣ୍ଟରେ ଅଛନ୍ତି ସେହିଭଳି ଗୋଟେ ନୂଆ ଚେହେରା, ଚିରାଚରିତ ଚେହେରାକୁ କିଛି ଭିନ୍ନ ଏବଂ ଚିରାଚରିତ କଥାରୁ କିଛି ଭିନ୍ନ। ତେବେ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା ଅନ୍ ପଏଣ୍ଟରେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ଯେ ସ୍ୱାଧୀନ ପ୍ରାର୍ଥୀ କାହିଁକି?
Very simple answer. ମୁଁ ପାର୍ଟି ତରଫରୁ ଆପ୍ଲିକେସନ ଦେଇଥିଲି ଆଉ ପାର୍ଟି ମୋତେ ଟିକେଟ୍ ଦେଲାନି। କୋଉଠି ନା କୋଉଠି ମୋର ଇଚ୍ଛା ଥିଲା ଜୟପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆଉ ସେ କାମ କରିବାର ଅଛି ଆଉ ଲୋକଙ୍କ ପାଖରେ ଜଡ଼ିତ ହେବାର ଅଛି। ତ ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଯେହେତୁ ସମ୍ବିଧାନର ଅଧିକାର ଅଛି ଆମର ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବା ପାଇଁ, ମୁଁ ସେ ଅପସନଟା ୟୁଜ୍ କରିକି ସ୍ୱାଧୀନ ପ୍ରାର୍ଥୀ ହିସାବରେ।
ତେବେ ଦଳ ବିରୋଧରେ ଯାଇକି ସ୍ୱାଧୀନ ପ୍ରାର୍ଥୀ ଠିଆ ହବାଟା ବହୁତ ଜଲ୍ଦି ହେଇଗଲା କି ଟିକେ?
ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ତ ମୁଁ ତ ଆଗରୁ ତ ଏଇଟା ଜଲ୍ଦି ଯୋଉ କହୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ତ ଠିକ ଟାଇମରେ ହେବି, ତା ଆଗରୁ ତ
ନାଇଁ, ମାନେ ଦଳରେ ଯଦି ରହିଥାନ୍ତେ, ମେ ବି ଏଇ ବର୍ଷ ନହେଲେ ନେକ୍ସଟ 5 ଇୟର୍ସ ପରେ
ଦଳରେ ରହିଲେ ସେ ଦେଖନ୍ତୁ, କୋଉ ଦଳର ଆଜି ସ୍ଥିତି ଠିକ ନାହିଁ। ଆପଣ ଦଳରେ ରହିକି କରିଥିବେ ବୋଲିକି ଆପଣ ଟିକେଟ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ଏବେ ଆମ ପାର୍ଟିରେ ଏଥର ଯୋଉ ଦଳୀୟ ସିଷ୍ଟମ କରିଥିଲା, ପ୍ରଗମନ ଆପ୍ ବୋଲି କରିଥିଲା, ତାଇରେ ଜୟପୁର ଚାରି ପାଞ୍ଚ ଜଣ ଆପ୍ଲାଏ କରିଥିଲୁ। ଯିଏ ଏବେ ପାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଯେ ପ୍ରାର୍ଥୀ, ସେ ପ୍ରାର୍ଥୀ ପଦ ଆପ୍ଲାଏ କରିନଥିଲେ। ସେ ତାଙ୍କର ବୋଧେ ହୁଏତ ମାଇଣ୍ଡ ସେଟ୍ ଥିଲା ଅଲଗା କୋଉଠି ପାର୍ଟି ଯିବେ କି କୋଉ ଅଲଗା ସିଟ୍କୁ ଚେଞ୍ଜ କରିବେ। ଶୁଣାଯାଉଥିଲା ବ୍ରହ୍ମପୁର ବି ସେ କଣ୍ଟେଷ୍ଟ ଯାଇପାରନ୍ତି ବୋଲି କହିଥିଲା।
ଯାଇପାରନ୍ତି।
ତ ସେଇ ଅନୁସାରେ ଆମେ ଆପ୍ଲାଏ କରିଥିଲୁ। ଯୋଉ ପ୍ରୋସେସ, ଯୋଉ ଗାଇଡଲାଇନ୍ସ ଥିଲା ଯେ ଯୋଉଟା କି ଗୋଟେ କଂଗ୍ରେସ ସାଧାରଣ କର୍ମୀ ବି ଯୋଉ ପ୍ରୋସେସ ଯିବ, କଂଗ୍ରେସ ବଡ ନେତା ବି ସେ ପ୍ରୋସେସ ଯିବ, even that is applicable to top leaders of Congress. ତ ସେଇ ସବୁ ସିଷ୍ଟମକୁ ଇଗ୍ନୋର କରିକି କଣ ହେଲା ମୁଁ ଜାଣିନି, ତାଙ୍କୁ ଏକ୍ଜାମସନ କରିକି ତାଙ୍କୁ ପ୍ରାର୍ଥୀ ପଦ ଟିକେଟ ଦିଆଗଲା। ତ କୋଉଠି ନା କୋଉଠି ଆମେ ମାଇଣ୍ଡ ସେଟ୍ କରିଥିଲୁ କି ଜୟପୁର ନିର୍ବାଚନ ମଣ୍ଡଳୀରେ ଗତ ଦିନରେ ମୋ ଜେଜେବାପା ରିପ୍ରେଜେଣ୍ଟ କରୁଥିଲେ ଆଉ ଲୋକଙ୍କ ପାଇଁ କାମ କରୁଥିଲେ, ମତେ ସେଇଟା କରିବାର ଥିଲା। ତ ଯେହେତୁ ପାର୍ଟି ଯେତେବେଳେ ଟିକେଟ ଦେଲାନି, ମୁଁ ଡିସାଇଡ୍ କଲି ମୁଁ ସ୍ୱାଧୀନ ଭାବେ ଏଥର ଲଢ଼େଇ କରିବି, ଲୋକଙ୍କ ପାଖକୁ ପହଞ୍ଚିବି।
ତେବେ ଏଇଥରଟା ଖାଲି ଆମେ ଏକ୍ସପେରିମେଣ୍ଟ ବୋଲି ଭାବିବା ନା କିଛି ରେଜଲ୍ଟ ଆସିବ ବୋଲି ଭାବିବା?
ନାଇଁ, ଶୁଣନ୍ତୁ, any result starts with bit of experiment. ତ ଆପଣ କୋଉଠି ବି କୋଉ ବି ଗୋଟେ ଆନାଲିସିସକୁ ଦେଖିବେ, it will start with pilot testing. Result ତ ଡେଫିନେଟଲି ଆସିବ, କାହିଁକି ଯୋଉ ଭଳିଆ ମାହୋଲ ଅଛି, ଯୋଉ ଭଳିଆ ପ୍ରେସର, ମତେ ସସ୍ପେଣ୍ଡ କରାଯାଉଛି ଆଉ
ସସ୍ପେଣ୍ଡ ଦଳ ବିରୋଧୀ କାର୍ଯ୍ୟ ପାଇଁ ବୋଲି ସସ୍ପେଣ୍ଡ କରାଗଲା, ଆପଣ ଅନ୍ୟ ଦଳରେ ପାଇଁ ଲଢୁଛନ୍ତି ବୋଲି।
ହଁ। ଯଦି ଆପଣ ଦେଖନ୍ତୁ, ମତେ କୁହାଯାଉଥିଲା ମୁଁ କିଛି ନୁହେଁ, ଗୋଟେ ଢୋ ବୋଲି କୁହାଯାଇଥିଲା ମତେ।
ଓକେ ହଁ।
ତ ମୁଁ ଯଦି ଢୋ, ମୋ ପାଇଁ ଏତେ କାହିଁକି ଚର୍ଚ୍ଚା ଚାଲିଛି?
ଚର୍ଚ୍ଚା ଚାଲିଛି?
କାହିଁକି ମତେ ସସ୍ପେଣ୍ଡ କରାଯାଉଛି? ମୁଁ ତ କିଛି ନୁହେଁ, ମତେ ଆପଣ ଇଗ୍ନୋର କରନ୍ତୁ। ଆପଣ କାମ, ଆପଣ ଯଦି ଆପଣଙ୍କ କର୍ମ ଠିକ କରିଥିବେ, ଆପଣ ରେଜଲ୍ଟ ପାଇବେ। ତ ଏତେ ବ୍ୟାକୁଳ ହବାର କାରଣ କଣ?
ତେବେ ଯେହେତୁ ଟିକଟ ମିଳିଲାନି, ତାର ଯୋଉ ମାନେ ମନ ଭିତରେ ଯୋଉ ଦୁଃଖଟା ରହିଛି, ଅନ୍ୟ ସ୍ୱାଧୀନ ଭାବରେ ଠିଆ ହେଇକି ଆପଣ ସେଇ ଜିନିଷଟାକୁ ଡବଲ ହେଇଯାଇଛି କି ଜୋଶଟା?
ହଁ, ଜୋଶ ତ ଡବଲ ହେଇଯାଇଛି। ତାପରେ ଯୋଉ ସ୍ୱାଧୀନ ଭାବେ ଫାଇଲ କଲା ପରେ ଲୋକଙ୍କ ଯୋଉ ଏନକରେଜମେଣ୍ଟ ମିଳୁଛି, ଯୋଉ ଆଶୀର୍ବାଦ ମିଳୁଛି, ଯୋଉ ଲୋକ ଯୋଉ ସପୋର୍ଟ କରୁଛନ୍ତି, ଜୋଶ ତ ବହୁତ ବଢିଛି।
ବାହାରୁ ଶୁଣିବାକୁ ମିଳୁଛି ଆପଣ ଭୋଟ କାଟିବା ପାଇଁ ବୋଲି ଆସିଛନ୍ତି କହିକି।
ହଁ, ବାହାରୁ ବହୁତ ଜିନିଷ, ଆମେ ଗୋଟେ ଡେମୋକ୍ରାସିରେ ଅଛୁ, ବହୁତ ଲୋକ ବହୁତ କଥା କହିବେ, ବହୁତ ଲୋକ, ଏଇଟା ପଲିଟିକାଲ ସିଜନ। କୋଉଠି ନା କୋଉଠି ମୋ ଅପୋନେଣ୍ଟସ ମାନେ କଣ କହିବେ ଆଉ ମୋ ପାଇଁ, ତାଙ୍କୁ ତ ଫେର କିଛି ଗୋଟେ କହିବାକୁ ପଡିବ। ତ ସେମାନେ ମତେ କହୁଛନ୍ତି ମୁଁ ଭୋଟ କାଟିବା ପାଇଁ ଆସିଛି। ମୁଁ କାହାର ଭୋଟ କାଟିବା ନାହିଁ, ମୁଁ ମୋର ନିଜ ଭୋଟ ବଢାଇବା ପାଇଁ ଆସିଛି। ତାହିଁରେ କିଏ କଟିବ ଆପଣ କଣ କିଏ ଜାଣିଛନ୍ତି କି? ଆମ ପାର୍ଟି, ମୁଁ ଯୋଉ ପୁରୁଣା ପାର୍ଟି ଥିଲି ସିଏ କଟିବ କି ଅନ୍ୟ କୋଉ ପାର୍ଟି କଟିବ, ସେଟା ଆପଣ କେମିତି କହିପାରିବେ?
ନିହାତି ଭାବରେ। ତେବେ ଯୋଉମାନେ ବି ଅଛନ୍ତି, ବହୁତ ବର୍ଷର ଏକ୍ସପିରିଏନ୍ସ ସହିତ ଆପଣ ଗୋଟେ ଫ୍ରେଶ ଚେହେରା, ଫ୍ରେଶ ଆଇଡିଓଲୋଜି ସହିତ ଆସୁଛନ୍ତି, ତ ଏତେ ଏକ୍ସପିରିଏନ୍ସ ଲୋକମାନଙ୍କ ସହିତ କେମିତି ଲଢିବାର?
ଆପଣ ଗୋଟେ ଆଡୁ ତାଙ୍କ ଏକ୍ସପିରିଏନ୍ସ ଦେଖୁଛନ୍ତି, ମୁଁ କହୁଛି ଲୋକ ତାଙ୍କ ସାଚୁରେସନ ପଏଣ୍ଟ ବୋଲି ଦେଖି ସାରିଲେଣି। ସେ ଏକ୍ସପିରିଏନ୍ସ ତାଙ୍କ କଣ କର, experience should be used for the development of this place. ତାଙ୍କ ଏକ୍ସପିରିଏନ୍ସ କଣ ଲାଗୁଛି? ଏକ୍ସପିରିଏନ୍ସ ନାଚ ଗୀତ କରିବାରେ ଲାଗୁଛି, ଏକ୍ସପିରିଏନ୍ସ କରପସନ କରିବାରେ ଲାଗୁଛି। ଯିଏ ବିଭିନ୍ନ ନେତାମାନେ ଅଛନ୍ତି, ଆମ ଜୟପୁର କ'ଣ ସେ ଏକ୍ସପିରିଏନ୍ସର କ'ଣ ଆମକୁ ବେନିଫିଟ ମିଳିଛି, ଆପଣ କହୁନାହାନ୍ତି?
କିଛି ବେନିଫିଟ ହେଇନି।
ମୁଁ ତ ଭାବୁଛି କି ବିଶେଷ କିଛି ବେନିଫିଟ ନାହିଁ।
କଣ ହବାର ଥିଲା ସାର୍?
ଆପଣ ଗୋଟେ କରିଥାନ୍ତେ, ଗୋଟେ ଏମିତିଆ କାମ କରିଥାନ୍ତେ ଯୋଉଟାକି ଜୟପୁର ଲୋକଙ୍କ ଲାଇଭଲିହୁଡ, ଗୋଟେ କଲଚର, ଲାଇଫଷ୍ଟାଇଲ ଚେଞ୍ଜେସ୍ ଆସିଥାନ୍ତା। ବଟ୍ ସେମିତିଆ କିଛି କାମ
ଆପଣ ଆସିଲେ କଣ କରିବେ ସାର୍?
ଦେଖନ୍ତୁ, ମୁଁ ଆସିଲେ ଗୁଡ଼ାଏ ଲଙ୍ଗ ଟର୍ମ ପ୍ରୋଜେକ୍ଟ ପ୍ଲାନ୍ ନେଇକି ଆସିଛି। ଉଦାହରଣ ଦେଇ କହିବାକୁ ଚାହୁଁଛି, ମୋ ଗ୍ରାଣ୍ଡଫାଦର ରଘୁନାଥ ପଟ୍ଟନାୟକ ଯେତେବେଳେ ଥିବେ, ତାଙ୍କ ଟାଇମରେ ଅପର କଲାବ ଇରିଗେସନ ପ୍ରୋଜେକ୍ଟ ହେଇଥିଲା, ୱିମେନ୍ସ କଲେଜ ହେଇଥିଲା, ଲ କଲେଜ ହେଇଥିଲା। ଅପର କଲାବ ଇରିଗେସନ ପ୍ରୋଜେକ୍ଟ ଏମିତିଆ ପ୍ରୋଜେକ୍ଟ ଯାଇରେ ଇଣ୍ଡିଆର 30 to 40% places double crop irrigated। ତ we are ଆମର ଜୟପୁର ବି ସେଇ ଗୋଟେ ପ୍ଲେସ୍ ଭିତରେ ଅଛି। ତ ଏଇଠି ଲୋକମାନେ ଟୁ ଟାଇମ୍ସ କ୍ରପିଂ କରିକି ତାଙ୍କ ଲାଇଭଲିହୁଡ ବଢେଇ ପାରୁଛନ୍ତି। ଆପଣ ଦେଖିବେ ଏଇ ଜିନିଷଟା, ଆପଣ ବଲାଙ୍ଗୀର ନୂଆପଡ଼ା ଯାଆନ୍ତୁ, ଲୋକେ 6 ମାସ ଚାଷ କରିକି ଆଉ 6 ମାସ ଘରେ ତାଲା ମାରିକି ବାହାରି ଯାଆନ୍ତି କୁଲି କରିବା ପାଇଁ, ବାହାରକୁ ଛତିଶଗଡ଼ ପଳେଇଯାଆନ୍ତି। ବଟ୍ ଜୟପୁର, କୋରାପୁଟରେ ହଉନି ସେଇଟା। କାହିଁକି? ଯେତେବେଳେ ରଘୁନାଥ ପଟ୍ଟନାୟକ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଥିଲା। ଲୋକ ଦି ପାଚି ଚାଷ କରିକି ଖୁସିରେ ଶାନ୍ତିରେ ଅଛନ୍ତି, ତାଙ୍କୁ ବାହାରେ କୁଲି କରିବାକୁ ଯିବାକୁ ପଡୁନି। ଆଉ ଏଇ ଆପଣ ତ ଦେଖିଲେ, agriculture was the only sector which played major role in time of Covid and corona। ସବୁ ବିଜନେସ୍ ଠପ୍ ହେଇଯାଇଥିଲା। ତ ଏଇଟା କଣ ଗୋଟେ ଲୋକଙ୍କ ଲାଇଭଲିହୁଡ ଚେଞ୍ଜେସ୍।
ଠିକ ଅଛି, ସାରଙ୍କ ଟାଇମରେ ତ ବହୁତ ଭଲ ଡେଭଲପମେଣ୍ଟ ହେଇଥିଲା ଆଉ ତାର ତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଉପଲବ୍ଧି ଉଠଉଛନ୍ତି। ଆପଣ କଣ କରିବେ ବୋଲି plan କରିଛନ୍ତି?
ତ ମୁଁ ମେନଲି ଫୋକସ୍ କରିଛି ଲୋକାଲ ୟୁଥଙ୍କ ଏମ୍ପ୍ଲୟମେଣ୍ଟ ମୁଁ ଟାର୍ଗେଟ କରିଛି। ଆମର ଯଦି ସବୁଠୁ ବଡ଼ ସମସ୍ୟା କଣ ଅଛି, ଏଠି ହେଲା ବେକାରୀ ସମସ୍ୟା। ତା ସହିତ ବେକାରୀ ସମସ୍ୟା ଅଛି, ବଟ୍ ତାହିଁରେ ଲୋକାଲ ପିଲାଙ୍କୁ ବି ଅପରଚ୍ୟୁନିଟି ମିଳୁନାହିଁ। ଲୋକାଲ ପିଲା କେମିତି ଲୋକାଲ, ଭୋକାଲ ଫର ଲୋକାଲ ଯୋଉ କନସେପ୍ଟ ଅଛି, ଲୋକାଲ ପିଲା କେମିତି ଏଠି ଚାକିରି ପାଇପାରିବେ, କେମିତି ସେମାନେ ଏଠି ରହିକି ସୁବିଧା ପାଇପାରିବେ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ। ଫର ଏକ୍ଜାମ୍ପଲ, ଆମର ଗୋଟେ ହିଁ ଇଣ୍ଡଷ୍ଟ୍ରି ଅଛି, ପେପର ମିଲ୍ ଇଣ୍ଡଷ୍ଟ୍ରି। ଆପଣ ଗତ 20-25 ବର୍ଷ ଦେଖନ୍ତୁ, ଜୟପୁର କଣ ଇଣ୍ଡଷ୍ଟ୍ରି ଆସିଥିଲା?
ଆଉ କଣ କରିବାର ଇଚ୍ଛା ଅଛି ସାର୍?
ବହୁତ ଗୁଡାଏ ଇଣ୍ଡଷ୍ଟ୍ରିର ସ୍କୋପ ଅଛି। ଗୋଟେ ଆପଣ ପେପର ମିଲ୍ ଟା ଆଜି ଡେଟ୍ରେ ଠିକ ସେ ଚାଲୁନି। It is non paper mill company ଗୋଟେ ଚଲୁଛି। ଗୋଟେ ପେପର ମିଲ୍ ଠିକରେ ଚାଲିଥାଏ, ଯୋଉ ପେପର ମିଲ୍ 2000 ଏମ୍ପ୍ଲୟିଜ ଚାକିରି କରୁଥିଲେ, ଆଜି ଡେଟ୍ 600 700 ଏମ୍ପ୍ଲୟିଜ ଚାକିରି। ଦେଖନ୍ତୁ, ଗୋଟେ ପେପର ମିଲ୍ ଅଛି, ଗୋଟେ ଏଠିକାର ୟୁଥ୍ ଯଦି କାଲି ବାହାରିଲା ଗୋଟେ ପଢାପଢି କରିକି, ଗୋଟେ ପେପର ମିଲ୍ ତା ପାଇଁ ଗୋଟେ ଅପରଚୁନିଟି ନା ଗୋଟେ ପେପର ମିଲ୍ ରିଲେଟେଡ୍ କୋର୍ସ ଏଠି ଅଛି ନା paper mill related skill development agency ଅଛି। ତ ବହୁତ ଗୁଡାଏ ଏମିତିଆ ଗ୍ୟାପ୍ସ ଅଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଇକୋନୋମିକାଲ ଡେଭଲପମେଣ୍ଟ। ମୁଁ ସେ ସବୁ ଜିନିଷ ଫୋକସ୍ କରିବାକୁ ଚାହୁଁଛି।
ତେବେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହେଇକି ଏସବୁ ଫୋକସ କରିବା ପାଇଁ ଆପଣଙ୍କୁ କେନ୍ଦ୍ରର ହଉ କିମ୍ବା ରାଜ୍ୟର ହଉ, ସେତିକି ସହାୟତା ମିଳିବ?
ମୁଁ ଅଛି, ମତେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବହୁତ ଗୁରୁତ୍ୱ ମିଳିବ। କାହିଁକି ପାର୍ଟି ଭିତରେ ରହିଲେ କମ୍ପ୍ଲେନ୍ସି ବଢିଯାଏ ଆଉ ଲୋକ ଆପଣଙ୍କୁ ଖାତିର କରନ୍ତି, ଇଏ ତ ଆମ ପାର୍ଟିରେ ଅଛି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଅଛି, ମୋ ମହତ୍ଵ ବହୁତ ରହିବ। ଗଲା ଦିନରେ ବି ଆପଣ ଦେଖିପାରିଥିବେ, ଆମର ରାୟଗଡ଼ାରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ, ସେ ଜିତି ବି ଥିଲେ ସେଠି। ଆଦିବାସୀ ବହୁଳ ଏରିଆରେ ବି ଉଦାହରଣ ଅଛି, ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି। ଆଉ ସେ ତାଙ୍କର ଗୁଡ଼ାଏ ସେ ତାଙ୍କ ଟାଇମ୍ ସେଠି କାମ ବି ହେଇଛି।